ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। ଭବାନୀପାଟଣା ଗୋସାଣୀ ମୁଣ୍ଡାରେ ଦୁଇ ମହଲା ଘର, କଳାହାଣ୍ଡି କୋକସରା ପୈତୃକ ଗାଁରେ ଦୁଇ ମହଲା ଘର, ଭବାନୀପାଟଣା କିଟପଦରରେ ରହିଛି ଫାର୍ମ ହାଉସ୍, ଭବାନୀପାଟଣାରେ ରହିଛି ଏକ ଅର୍ଦ୍ଧନିର୍ମିତ ଘର। ସରକାରୀ ଅଫିସ ଏବଂ ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ ଚାଲିଛି। ଭିଜିଲାନ୍ସର 6 ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ଏଲ୍ଆଇସି, ଜମି କାଗଜପତ୍ରକୁ ତଦନ୍ତ ଚଳାଇଛି ବିଭାଗ। ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ାଉ ଜାରି ରହିଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୂତି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚଢ଼ାଉ ଜାରି ରହିଛି, ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ କିଭଳି ଭାବରେ ସୋର୍ସରୁ ଖବର ମିଳିଥିଲା, ଯୋଉ କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି, କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ବିଭୂତି?
ଦେଖନ୍ତୁ ମଧୁସ୍ମିତା, ଇଏ ବଡ ଖବର ନିଶ୍ଚିତ ରୂପେ। ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଶବର, ଯିଏକି Assistant Executive Engineer R&B division ଭବାନୀପାଟଣାର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି, ଯୋଉଥିରେ 6ଟି ଟିମ୍ 6ଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି। 6 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ତାଙ୍କର ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ତାହା ଯାଞ୍ଚ କରାଯାଉଛି ଏବଂ ଆପଣ ଦେଖିବେ ଭବାନୀପାଟଣା ଗୋସାଣୀ ମୁଣ୍ଡାରେ ଦୁଇ ମହଲା ଘର ତାଙ୍କର ରହିଛି, ସେଠି ଯାଞ୍ଚ କରାଯାଉଛି। କଳାହାଣ୍ଡି କୋକସରା ତାଙ୍କର ପୈତୃକ ଗାଁରେ ମଧ୍ୟ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ଭବାନୀପାଟଣା କିଟପଦରରେ ତାଙ୍କର ଗୋଟେ ଫାର୍ମ ହାଉସ, 9 ଏକର ପରିମିତ ଜମିରେ ଏଇ ଫାର୍ମ ହାଉସ ହେଇଛି, ସେଠି ମଧ୍ୟ ତାଙ୍କର ଯାଞ୍ଚ କରାଯାଉଛି କେତେ ଟଙ୍କାର ଏ ଫାର୍ମ ହାଉସ ଏବଂ ତା ସହିତ ତାଙ୍କ ଘରେ କେତେ ସୁନା ରୂପା ଅଳଙ୍କାର, କେତେ ବ୍ୟାଙ୍କ ଜମା, କେତେ ଇନ୍ସୁରାନ୍ସ ଜମା, ଡାକ ଜମା, ଏସବୁ ଦେଖାଯାଉଛି ଏବଂ ଅନ୍ୟ ନିବେଶ କଣ ରହିଛି ତାହା ମଧ୍ୟ ଦେଖାଯାଉଛି ଏବଂ ଯୋଉ ଘର କରିଛନ୍ତି ସେ ଘରର ମୂଲ୍ୟ କେତେ ହେବ ତାହା ଟେକ୍ନିକାଲ ଟିମ୍ ଦେଖୁଛି। ଏବଂ ଯଦି ଆପଣ ଦେଖିବେ 9 ଏକରର ଫାର୍ମ ହାଉସ ଯୋଉଟା କି ଭବାନୀପାଟଣା ଉପାନ୍ତରେ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେଠି କେତେ ଟଙ୍କାର ସମ୍ପତ୍ତି ହବ ତାହା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଆସିବ ବୋଲି ଆକଳନ କରାଯାଉଛି। ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏହି ଚଢଉ ଜାରି ରହିଛି, ଯୋଉଥିରେ କି ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ହେବ ଭୁବନେଶ୍ୱର ଶବରଙ୍କର ତାହା ଯାଞ୍ଚ ଚଳାଇଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଯେଉଁଭଳି ଭାବରେ ଆକ୍ଟିଭ ମୋଡରେ କାର୍ଯ୍ୟ କରୁଛି, ତା ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ଚଢଉ ଜାରି ରହିଛି। ସେହି କ୍ରମରେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଶବରଙ୍କର R&B ଡିଭିଜନର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ଏ ଆୟ ବହିର୍ଭୂତ ଯାଞ୍ଚ ଚଳାଇଛି ଏବଂ ଆମେ ଆଶା କରିବା ଖୁବ ଶୀଘ୍ର ଭିଜିଲାନ୍ସ ଏ ନେଇକି ଏକ ସବିଶେଷ ତଥ୍ୟ ଦବ ଯେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି।
ବିଲକୁଲ, ଖୁବ ଶୀଘ୍ର ଏନେଇ ଭିଜିଲାନ୍ସ ନିହାତି ଭାବରେ ସବିଶେଷ ତଥ୍ୟ ରଖିବ। ଅପେକ୍ଷା ରହିବ କି କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଇ ବାବୁ ଜଣକ। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।